କରୋନା କବଳରେ ଦେଶ କବଳିତ ଥିବାବେଳେ ସ୍ୱାସ୍ଥ୍ୟ ସହିତ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଛି। ଏହାକୁ ଦେଖି ରାଜ୍ୟ ସରକାର ଆର୍ଥିକ ଦୁର୍ବଳ ଶ୍ରେଣୀର ଶ୍ରମିକମାନଙ୍କ ପାଇଁ 144ଟି ପୌର ସଂସ୍ଥାର ଲୋକଙ୍କୁ ରୋଜଗାର ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ସେହିପରି କୁଚିଣ୍ଡା ଏନ୍ଏସିକୁ 36 ଲକ୍ଷ ଟଙ୍କା ଦିଆଯାଇଛି। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ 11 ନମ୍ବର ୱାର୍ଡରେ 52ଟି ପ୍ରକଳ୍ପ ହାତକୁ ନେଇକରି ଏନ୍ଏସି ବସବାସ କରୁଥିବା ତୁଲିକାର ଦିନ ମଜୁରିଆ ଶ୍ରମିକ ଓ ଗରିବ ଶ୍ରେଣୀର ପୁରୁଷ ଓ ମହିଳାମାନଙ୍କୁ ଶ୍ରମଭିତ୍ତିକ ଜୀବିକା ବା କାର୍ଯ୍ୟ ଦିବସ ସୃଷ୍ଟି କରାଯାଇଛି।
ଆମେ ସମସ୍ତେ ବହୁତ ଖୁସି ଅଛୁ, କାରଣ ଲକଡାଉନରେ ଆମେ ସରକାର ଆମକୁ ଚାଉଳ, ଡାଲି ସବୁ ଖାଇବା ପାଇଁ ଦେଲେ, କିନ୍ତୁ ଏତେ ବଡ଼ କୁଟୁମ୍ବ ଥିବାରୁ ଘରେ ଯେହେତୁ ଭୋକରେ ସମସ୍ତେ ଥିଲେ, ଏବେ ଟିକେ କାମ ମିଳିଥିବାରୁ ସମସ୍ତେ ଖୁସିରେ ରହିବେ ଆଉ କାମ କରିକି ପଇସା ପାଇକି ଆହୁରି ମଧ୍ୟ ନିଜ କୁଟୁମ୍ବକୁ ପାଳିବେ।
ଆଉ ଲକଡାଉନ୍ ଆଉ କାମ ନି, ଘରେ ବସି ବସି ଖାଉଥିଲୁ। ଆଉ ଏଖେନ୍ ମଜୁରୀ କରୁଛୁ ଆମର ଫିଲ୍ଡ ପଡ଼ିଆରେ। ଇଟା ସରକାର ଆଡ଼ୁ ଆଇଛେ।
ଏହା ରାଜ୍ୟ ସରକାରଙ୍କର ଏକ ଉଦ୍ୟମ, ଯେଉଁଥିପାଇଁ କି ଆମର ଏନ୍ଏସି ଏରିଆରେ ଥିବା 11ଟା ଯାକ ୱାର୍ଡ଼ର କୁଶଳୀ ଏବଂ ଅନକୁଶଳୀ ଗରିବ ଶ୍ରମିକମାନେ ଏଥିରେ କର୍ମନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ଆମେ ଏନ୍ଏସି ତରଫରୁ ତାଙ୍କୁ କର୍ମରେ ନିୟୋଜିତ କରିପାରିଛୁ।
ଯେଉଁମାନେ ଆଗ୍ରହ ପ୍ରକାଶ କରିବେ କାମ କରିବା ପାଇଁ, ଆଧାର କାର୍ଡ, ବ୍ୟାଙ୍କ ଖାତାର ନକଲ ଓ ମୋବାଇଲ ନମ୍ବରକୁ ଏନ୍ଏସିର ୱାର୍ଡ ଅଫିସର, ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜର ଓ ଏନ୍ଏସି ଅଫିସରଙ୍କୁ ଆସି ଦେବା ପରେ କାର୍ଯ୍ୟ କରିପାରିବେ। 11 ନମ୍ବର ୱାର୍ଡରେ ଏକ ପୋଖରୀ ସଫା ଓ ଏକ ଫୁଟବଲ ପଡ଼ିଆର କାର୍ଯ୍ୟ ଶୁଭାରମ୍ଭ ହୋଇସାରିଛି। କୁଚିଣ୍ଡାରୁ ଦିନେଶ ନନ୍ଦାଙ୍କ ରିପୋର୍ଟ, କାମୟାବ ଟିଭି।